ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଦୁର୍ଘଟଣା ଘଟିଛି। ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସ୍କୁଟିରେ ଆସୁଥିବା ସମୟରେ ଡିଭାଇଡରରେ ପିଟି ହୋଇଛନ୍ତି ଛାତ୍ର ଜଣକ। ମୃତକ କୋଲକାତାର ପିଏଚଡି ଛାତ୍ର ବୋଲି ଜଣାପଡ଼ିଛି, ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ। ଏବଂ ଆଉ ଜଣେ ଗୁରୁତର ଛାତ୍ର ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି ଜଟଣୀରୁ। ତେବେ ନିରଞ୍ଜନ, କିଭଳି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ଯିଏ ମୃତ ଛାତ୍ର ରହିଛନ୍ତି ତାଙ୍କର ପରିଚୟ ଯଦିଓ ମିଳିପାରିଛି, ଯିଏ ଗୁରୁତର ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ତାଙ୍କ ପରିଚୟ କ'ଣ ରହିଛି?
ଆରେ ଦେଖନ୍ତୁ ମନ୍ଦାକିନୀ, ଭୁବନେଶ୍ୱର ଆଇଆଇଟି ଭିତରେ ଗତକାଲି ବିଳମ୍ବିତ ରାତିର ହିଁ ଘଟଣା, ଯେତେବେଳେ ସ୍କୁଟିରେ, ଯାହା କର୍ତ୍ତୃପକ୍ଷ କହିବା କଥା, ସ୍କୁଟିରେ ଯେତେବେଳେ ଦୁଇ ପିଏଚଡିର ଛାତ୍ର ସ୍କୁଟି ସାହାଯ୍ୟରେ ଆସୁଥିଲେ, ଡିଭାଇଡରରେ ପିଟି ହେଇ ଦୁଇ ଜଣ ଯାକ ଆହତ ହୋଇଥିଲେ, ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ନିକଟସ୍ଥ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଯେତେବେଳେ ଜଣେ ରହିଛନ୍ତି, ଦୁଇ ଜଣ ଯାକ କୋଲକାତାର ହିଁ ଛାତ୍ର ବୋଲି ଜଣା ପଡୁଛନ୍ତି। କୋଲକାତାର ହିଁ ଜଣେ ଯିଏ ମୃତାହତ ହେଇଛନ୍ତି ଶୁଭ ଚକ୍ରବର୍ତ୍ତୀ, ଯିଏ ଯାଇଛନ୍ତି ଶଙ୍ଖଶୁଭ୍ର ଚକ୍ରବର୍ତ୍ତୀ, ସେ ତାଙ୍କର ପ୍ରାଣହାନି ହୋଇଛି ଏବଂ ଯିଏ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେ ଘରୋଇ ହସ୍ପିଟାଲରେ, ତାଙ୍କ ନାଁ ହେଉଛନ୍ତି ଶକ୍ତି ସାଗର ଶ୍ରୀବାସ୍ତବ। ଉଭୟ କଲିକତା ଅଞ୍ଚଳର, ଏଇ ଭୁବନେଶ୍ୱର ଆଇଆଇଟିରେ ପିଏଚଡିରେ ପାଠ ପଢୁଥିଲେ ଏବଂ ଯାହା ଗତକାଲି ବିଳମ୍ବିତ ରାତିରେ ହିଁ ଏଭଳି ଘଟଣା ଘଟିଲା। ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ନେଇଯାଇଥିଲା ଘରୋଇ ହସ୍ପିଟାଲକୁ। ଜଣେ ତ ମୃତ ହେଇଛନ୍ତି, ଆଉ ଜଣେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀର ବର୍ତ୍ତମାନ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ଜଣାପଡୁଛି। ଏହାର ଆଉ କୋଉ କାରଣ ହେଇଥାଇପାରେ, ତା ଭିତରେ ସ୍କୁଟି କିଭଳି ଭାବରେ ସେ କ୍ୟାମ୍ପସ ଭିତରେ ନେଇକି ଯାଉଥିଲେ ଏବଂ ଡିଭାଇଡରରେ ପିଟି ହେଲେ, ତାର ମଧ୍ୟ ପୋଲିସ, ଜଟଣୀ ପୋଲିସ ତଦନ୍ତ କରୁଛି। ମନ୍ଦାକିନୀ।
ତ ନିରଞ୍ଜନ, ସେମାନଙ୍କ ବୟସ ପାଖାପାଖି କେତେ ହେବ ଟିକେ ଜାଣିବା ପାଇଁ ଚାହିଁବି। ତାଙ୍କ ଘର ଲୋକଙ୍କୁ ଏ ସମ୍ପର୍କରେ ଜଣାଗଲାଣି କି ନାହିଁ ଏବଂ ଏହା ସହିତ କେଉଁ ପରିସ୍ଥିତିରେ କିଭଳି ଭାବରେ କ୍ୟାମ୍ପସ ଭିତରେ ହିଁ ଡିଭାଇଡରରେ ସ୍କୁଟିଟି ପିଟି ହେଲା, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କିଛି ତଦନ୍ତ ଏ ବାବଦରେ କରୁଛି କି, ସେ ନେଇ କିଛି ଅପଡେଟ୍?
ନିହାତି ଭାବରେ ମନ୍ଦାକିନୀ, ଦେଖନ୍ତୁ, ଅଧିକ ସୂଚନା ଯେହେତୁ କ୍ୟାମ୍ପସ ଭିତରୁ ବାହାରକୁ ଆସିପାରୁନାହିଁ, ଯାହା ପୋଲିସ ସୂଚନା ଦଉଛି ଏବଂ ବାରମ୍ବାର ଯିଏ ରହିଛନ୍ତି ଆଇଆଇଟି କ୍ୟାମ୍ପସ ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କଲା ପରେ ଯେତିକି ସୂଚନା ମିଳିପାରୁଛି, ଗତକାଲି ବିଳମ୍ବିତ ରାତିର ହିଁ ଘଟଣା ଏବଂ ଦୁଇ ଛାତ୍ର ସ୍କୁଟି ସାହାଯ୍ୟରେ, ଯାହା କହିବା କଥା, ସ୍କୁଟି ସାହାଯ୍ୟରେ ଆସୁଥିଲେ ଏବଂ ଡିଭାଇଡରରେ ପିଟି ହେଇ ଗୁରୁତର ଭାବରେ ଦୁଇ ଜଣ ଯାକ ଆହତ ହୋଇଥିଲେ ଏବଂ ମେଡିକାଲରେ ଭର୍ତ୍ତି କଲା ପରେ ଜଣଙ୍କର ମୃତ୍ୟୁ, ଜଣେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଭିତରେ ସ୍କୁଟି କିଭଳି ଭାବରେ କ୍ୟାମ୍ପସରେ ରାତିରେ କିଭଳି ଯାଉଥିଲେ ଏବଂ ଚାରିଆଡେ ସିସିଟିଭି ହୁଅନ୍ତୁ ବା ସିକ୍ୟୁରିଟି ଫୋର୍ସ ହୁଅନ୍ତୁ ମଧ୍ୟ ରହିଛନ୍ତି, ତ କିଭଳି ସ୍କୁଟି ସାହାଯ୍ୟରେ ସେମାନେ ରାତିରେ ବୁଲୁଥିଲେ ଏବଂ କିଭଳି ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ୍ୟାମ୍ପସ ଭିତରେ, ହଁ, ବାହାରେ ହେଇଥାନ୍ତା ଆଉ ଅଲଗା କଥା, କିନ୍ତୁ କ୍ୟାମ୍ପସ ଭିତରେ ପିଲାମାନଙ୍କୁ କିଭଳି ସୁରକ୍ଷା ଏବଂ କିଛି ସେମାନେ ଅଲଗା କିଛି ନିଶାସକ୍ତ ଅବସ୍ଥାରେ ଥିଲେ ନା କଣ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେତେବେଳେ ସ୍ପଷ୍ଟ ହବ ଯେତେବେଳେ କ୍ୟାମ୍ପସ ଭିତରୁ ଅଧିକାରୀ ମାନଙ୍କର ସ୍ପଷ୍ଟ ସୂଚନା ଆସିବ ଏବଂ ପୁଲିସର ଅଧିକ ତଦନ୍ତ ଜାରି ହବ। ତାପରେ ହିଁ ଯାହା ରେଜଲ୍ଟ ଆସିବ, ଜଣା ପଡିବ ଯେ କୋଉ କାରଣ ପାଇଁ ଏଭଳି ଘଟଣା ଘଟିଲା, ଜଣଙ୍କର ଜୀବନ ହାନି ହେଲା ଏବଂ ଅନ୍ୟ ଜଣେ ଚିକିତ୍ସିତ ହେଉଛନ୍ତି। ମନ୍ଦାକିନୀ।
ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହିଛନ୍ତି ପ୍ରକୃତରେ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।